Thank you so much ଦେବୀ ମା, ତମେ ସୁହାନୀଙ୍କ ମାନ ରଖିଦେଲ। ମୋର ସୁହାନୀଙ୍କ ଉପରେ ପୁରା ଭରସା ଥିଲା, ଆଉ ସିଏ ବି ସମସ୍ତଙ୍କୁ ଦେଖେଇଦେଲେ କି ସତ୍ୟରେ ହିଁ ବିଜୟ ହୁଏ। ମୁଁ ଆଜି ସୁହାନୀକୁ ନେଇ ବହୁତ ପ୍ରାଉଡ୍ ଫିଲ୍ କରୁଛି। ତାଙ୍କ ଉପରେ ଆଜି ମୁଁ ବହୁତ ଖୁସି ଅଛି।
ଆର୍ଯ୍ୟନ, ଆ ବେଟା, ଯିବା।
ଓକେ, ଯାଉଛି ମମ୍।
ସୁହାନୀ, ତମେ ଆଜି ଯାହା ବି କଲ, ସତରେ ତମକୁ ମାନିବାକୁ ପଡ଼ିବ। ଆମେ ସମସ୍ତେ ତମ ପାଇଁ ଗର୍ବ ଅନୁଭବ କରୁଛୁ।
ଭାଉଜ, ଯୋଉଟା ଠିକ୍ ଆଉ ସତ ମୁଁ ସେଇଆ ହିଁ କଲି ଆଉ କହିଲି। ମୁଁ କିଛି ବି ବଡ଼ କାମ କରିନି। ବାସ୍, ଲୋକମାନେ ପ୍ରକୃତ ସତ କୋଉଟା ଜାଣିପାରିଲେ ବି କହିପାରନ୍ତିନି, ଏତିକି ହିଁ ଫରକ। ମା, କ'ଣ ହେଇଛି? ତମେ ଏତେ ଚୁପଚାପ କାହିଁକି?
ନାଇଁ, ସେମିତି କିଛି ନାହିଁ, ମୁଁ ଖାଲି।
ନାଇଁ ମା, ତମେ କିଛି ଗୋଟେ ଚିନ୍ତା କରୁଛ।
ମା, ସବିତା କଥା ସେତେବେଳୁ ମୋ ମନରୁ ଯାଉନି।
ମା, ତମେ ତା କଥା କାହିଁକି ଭାବୁଛ କହିଲ?
ନାଇଁ ନୀତା, ମୁଁ ଭାବୁଛି ଯେ ଆମେ ସାହି ଲୋକଙ୍କୁ କେମିତି ସାମ୍ନା କରିବା। ମୁଁ ଜାଣିଛି ଆମେ କିଛି ଭୁଲ କରିନୁ, ହେଲେ ଲୋକଙ୍କ ମୁହଁକୁ ତ ବନ୍ଦ କରିହେବନି ନା, ସେମାନେ ନାନା କଥା ଆମକୁ ଶୁଣେଇବେ।
ନାଇଁ ମା, ଆମର କାହା କଥା ଶୁଣିବା ଦରକାର ନାହିଁ କି କାହାକୁ କିଛି ଉତ୍ତର ଦେବା ବି ଦରକାର ନାହିଁ। ତା ଛଡ଼ା ଆମେ କାହିଁକି ଭାବିବା ଯେ ସେମାନେ ଆମ ବିଷୟରେ କ'ଣ ସବୁ କହିବେ ବୋଲି? ଆମେ ତ ଆମ ବାଟରେ ଅଛେ, କାହାର କିଛି କ୍ଷତି କରୁନି। ବବଲି, ମା, ମା, ବବଲି, ସୁହାନୀ, ବବଲି, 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 ଏବେ ତ ଏଇଠି ଥିଲା।
ବବଲି କୁଆଡ଼େ ଗଲା? ବବଲି,
ବବଲି, ମା, ବବଲି ତ ଆମ ସହିତ ଆସୁଥିଲା, କୁଆଡ଼େ ଚାଲିଗଲା? ବବଲି, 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 ବବଲି! ସୁହାନୀ, ସୁହାନୀ, ବବଲି ଆମକୁ କିଛି ନ କହିକି କୁଆଡ଼େ ପଳେଇଲା? ଆମେ ତାକୁ କୋଉଠି ଖୋଜିବା?
ବବଲି,
ବବଲି, ବବଲି, ବବଲି!
ବବଲି, ତୁ ଠିକ୍ ଅଛୁ ନା?
ଆର୍ଯ୍ୟନ ବିଶପ, ତମେ ଏଠି?
ମୋ କଥା ତୁ ପରେ ଜାଣିବୁ, ତୁ ଏଠି ଏକା କ'ଣ କରୁଛୁ?
ବବଲି, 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 ମତେ ନ କହି କୁଆଡ଼େ ପଳେଇ ଆସିଥିଲୁ? ହଁ, ତୁ ଠିକ୍ ଅଛୁ ତ? ତୋର କିଛି ହେଇନି ତ?
ତୁ ତ ଆମମାନଙ୍କ ସହିତ ଥିଲୁ, ପୁଣି ମଝିରୁ ହଠାତ୍ କୁଆଡ଼େ ଚାଲିଗଲୁ?
ଧନ୍ୟବାଦ ଆର୍ୟନ ସାର୍। ଏ ପାଗିଲଟା ଆମକୁ କିଛି ନ କହିକି କୁଆଡ଼େ ଚାଲି ଯାଉଛି କିଆଣି?
ହଁ, ଆକ୍ଚୁଆଲି ମୁଁ ବି ବବଲିକି ସେ କଥା ପଚାରୁଥିଲି, ସେ ଏଠିକି ଏକୁଟିଆ କ'ଣ ପାଇଁ ଆସିଥିଲା?
ସେ ଆଇସ୍କ୍ରିମ୍ ବାଲା ସେଇଠି ଅଛି, ବହୁତ ଗରମ ହେଉଛି ତ ମୁଁ ସେଠି ଖାଇବା ପାଇଁ ଯାଉଥିଲି।
ଆଚ୍ଛା, ଆଇସ୍କ୍ରିମ୍। ହଉ ଠିକ୍ ଅଛି, ତୁ ମୋ ସାଙ୍ଗରେ ଆଇସ୍କ୍ରିମ୍ ଖାଇବା।
ଆରେ କେତେ ଆଇସ୍କ୍ରିମ୍ ଖାଉଛ ପିଲାଟା, ଖରା ହେଲାଣି, ଘରକୁ ଯିବା।
ସୁହାନି, ମିତା ଭାଉଜ, ସ୍ୱାତି ଆଣ୍ଟି, ତମମାନେ ଗୋଟେ କାମ କର, ତମମାନେ ମୋ ଗାଡ଼ିରେ ଚାଲ, ମୁଁ ତମକୁ ନେଇ ଘରେ ଡ୍ରପ୍ କରିଦେବି।
କିଛି ଦରକାର ନାହିଁ, ଆମେ ଚାଲିଯିବୁ।
ମା, ମନା କରନି। ସେମିତିରେ ବି ଆଜି ସାବିତ୍ରୀ ବ୍ରତ ଆଉ ସୁହାନି ସକାଳୁ ଉପାସ କରିଛନ୍ତି, ତାଙ୍କ ଦେହ ଖରାପ ହେଇଯିବ। ମା, ଚାଲ ପଳେଇବା।
ହଉ ଠିକ ଅଛି, ଚାଲ।
ମା, ତମେ କଣ ପାଗଳ ହେଇଯାଇଛ? କଣ ଦରକାର ଥିଲା ସେ ମନ୍ଦିରକୁ ଯାଇ ତାମସା କରିବା? କାହିଁକି ସୁହାନି ପଛରେ ପଡିଛ?
ମୁଁ ତା ପଛରେ ପଡିଛି? ଆରେ ସେ ଝିଅ ଆମ ଜୀବନଟାକୁ ପୁରା ନଷ୍ଟ କରିଦେଇଛି, ଆଉ ତୁ କହୁଛୁ ମୁଁ ତା ପଛରେ ପଡିଛି? ମୁଁ ପୁଣି ତାକୁ ଛାଡ଼ିଦେବି? ହଁ।
ହଁ, ତମେ ସେ ପୁରୁଣା କଥା ସବୁ ଭୁଲି ଯାଅ। ଆରେ କେତେ ଥର ତମକୁ ବୁଝେଇଛି, ସୁହାନି ଆଉ ତା ପରିବାର ଠାରୁ ଦୂରେଇକି ରୁହ, ଆଉ ଏ ପ୍ରତିଶୋଧ ନବା କଥା ମନରୁ କାଢି ଦିଅ।
ତୁ ମତେ ପାଠ ପଢଉଛୁ, ତୁ ତା ସପକ୍ଷ ନଉଛୁ, ମତେ ଲାଗୁଛି ତୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି।
ଆରେ ମା, ମୁଁ ଖାଲି ତମକୁ ଅନୁରୋଧ କରୁଛି, ଏ ଶତ୍ରୁତା ବଢେଇ କି ଲାଭ?
ସେ ଲାଭ କ୍ଷତି ମୁଁ କିଛି ଜାଣିନି, ହେଲେ ସେ ସୁହାନୀକୁ ମୁଁ ଯଦି ପାନେ ନ ଦେଇଛି ତାହେଲେ ମୁଁ କେବେ ଶାନ୍ତିରେ ରହିବିନି। ଏବେ ତୁ ଦେଖିବୁ ମୁଁ ତା ସାଥିରେ କଣ କରୁଛି।
ତମମାନେ ଗୋଟେ କାମ କର, ତମମାନେ ମୋ ଗାଡ଼ିରେ ଚାଲ, ମୁଁ ତମକୁ ନେଇ ଘରେ ଡ୍ରପ୍ କରିଦେବି।
ସବୁ କିଛି ଯଦି ଠିକ୍ ଠାକ୍ ଥାନ୍ତା ତାହେଲେ ଆର୍ୟନ ସାର୍ ଏବେ ମୋ ପାଖରେ ଥାନ୍ତେ, ଆଉ ତାଙ୍କରି ଆଗରେ ମୁଁ ମୋ ବ୍ରତ ଭାଙ୍ଗିଥାନ୍ତି।
ସୁହାନି, ସୁହାନି, ବ୍ରତ ଭାଙ୍ଗିବାର ସମୟ ହେଇଗଲାଣି। ସୁହାନି,
ଭାଉଜ, ତମେ କେତେବେଳେ ଆସିଲ?
ମୁଁ ଏବେ ହିଁ ଆସିଲି। ତମକୁ ମୁଁ କେତେବେଳେ ଡାକୁଛି, ତମେ କ'ଣ ପାଇଁ ଶୁଣୁନ? କ'ଣ ହେଇଛି? ସବୁ ଠିକ୍ ଅଛି ତ?
ନାଇଁ, କିଛି ନାହିଁ ଭାଉଜ।
ମୁଁ ବୁଝିପାରୁଛି ସୁହାନି, ଆଜି ମନ୍ଦିରରେ ଯାହା ସବୁ ହେଲା, ତମେ ସମସ୍ତଙ୍କୁ ଯେମିତି ଜବାବ ଦେଲ, ସତରେ ମୋତେ ତମ ଉପରେ ବହୁତ ଗର୍ବ ଅନୁଭବ ହେଉଛି। ଶୁଣ, ଖାଇବାଟା ଏଇଠି ରହିଲା, ତମେ ଆକୁ ଖାଇଦେଇକି ବ୍ରତ ଭାଙ୍ଗ। ମୁଁ ଯାଉଛି ମା ଆଉ ବବଲିକୁ ଖାଇବାକୁ ଦେଇଦେଇକି ଆସୁଛି।
ଆର୍ଯ୍ୟନ ସାର୍ ଏବେ ମୋ ପାଖରେ ଥାଆନ୍ତେ କି?
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା।
ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା।
ହଁ, କହେ ତୋର ଛବି ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
Suhani, I am so sorry. Actually ମୋର ଆସିବାରେ ଟିକେ ଲେଟ୍ ହେଇଗଲା। ତମେ ବ୍ରତ ଭାଙ୍ଗିନ ତ?
ଭାଙ୍ଗିବି କେମିତି? ମୁଁ ତ ଆପଣଙ୍କୁ ଅପେକ୍ଷା କରିଥିଲି, ଆଉ ଆପଣ ନ ଆସିବାରୁ କାନ୍ଦୁଥିଲି।
ସେଇଥିପାଇଁ ତ ମୁଁ ଆସିଗଲି। ଚାଲ, ଆମେ ଦୁହେଁ ସାଥୀ ହେଇ ବ୍ରତ ଭାଙ୍ଗିବା।
କ'ଣ, ଆପଣ ବି ଉପାସ କରିଥିଲେ?
ହୁଁ, ତମେ ଯେତେବେଳେ ମୋର ଦୀର୍ଘାୟୁ କାମନା କରି ବ୍ରତ ରଖିପାରୁଛ, ତାହେଲେ ମୁଁ ରଖିପାରିବିନି କେମିତି? It's a give and take, simple.
ମନ ଥିଲା ଏକା ଏକା, ତୁ ଯୋଡ଼ି ଦେଲୁ ଡେଣା, ରୋକିଲେ ବି ଉଡ଼ି ଯାଏ ଖୋଜି ତୋ ମନ ଠିକଣା।
ହଁ, ତୋର ମୋର ହୃଦୟର ଗୋଟିଏ ଠିକଣା ଆଜି ହେଲେ ତତେ ପାଇବାକୁ ଖେଳେ କାହିଁ ପ୍ରେମ ବାଜି।
ହଁ, ସେଇ ପ୍ରେମ ବାଜି ଶିଖେଇଲା ଆଜି ନିଜକୁ ନିଜେ ଭୁଲିବା।
ଚାଲ, ଆଉ କାନ୍ଦନି। ସରି, ମତେ ବହୁତ ଜୋର ଭୋକ ଲାଗିଲାଣି, ମୋ ପେଟରେ ମୂଷା ଦୌଡ଼ିଲାଣି। ଚାଲ ଖାଇବା।
ଓହୋ, ଇଏ ଯୋଉ ଗରମ ହଉଛି, ମଣିଷକୁ ପୁରା ମାରିଦବ। ଓହୋ, ଆରେ ତୁ କେତେବେଳେ ଆସିଲୁ? ଆଜି କ'ଣ ହସ୍ପିଟାଲରୁ ଜଲ୍ଦି ପଳେଇ ଆସିଛୁ?
ସେ କଥା ଛାଡ଼ ମା, ତମେ ଆଗ କୁହ, ତମ ବ୍ରତ ସରିଲା ନା ନାଇଁ? ତମେ ଖାଇଛ ତ କିଛି ନା? ତମ ମୁଣ୍ଡ ଫୁଣ୍ଡ ବୁଲଉନି ତ? ଏକଦମ ଠିକ ଅଛ ତ ତମେ?
ଆରେ ମୋ ବାବା, ମୁଁ ପୁରାପୁରି ଠିକ୍ ଅଛି। ଆଉ ଏଇ ଅଧଘଣ୍ଟା ପୂର୍ବରୁ ଖାଇସାରିଛି।
ଆଚ୍ଛା, ବାବା କାହାନ୍ତି?
ତୋ ବାବା ୱାକ୍ରେ ଯାଇଛନ୍ତି।
Thank you so much ମା। ମୁଁ ପୁରା ଦିନ ଭାବୁଥିଲି ତମର ଏ ବ୍ରତ କେତେବେଳେ ଭାଙ୍ଗିବ, ତମେ କେତେବେଳେ ଖାଇବ, ଆଉ ତମ ଦେହ ଠିକ ଅଛି ନା ନାହିଁ। ଏ ଉପବାସରେ ରହି ତମ ଦେହ ଯେମିତି ଖରାପ ନ ହେଇଯାଉ।
ଆରେ ମୋ ଦେହ ଖରାପ ହବ ବି କେମିତି? ମୋ ଡାକ୍ତର ପୁଅ ତ ମୋର ସବୁବେଳେ ଧ୍ୟାନ ରଖୁଛି। ଏଇଟା ଛାଡ଼, ସେଇଟା ଛାଡ଼। ଆରେ ବାବା, ମୋର ସବୁ କିଛି ନର୍ମାଲ ଅଛି। ହଉ, ତୁ ଏବେ ଯାଇ ଟିକେ ରେଷ୍ଟ କର, ମୁଁ ତୋ ପାଇଁ ଖାଇବା ବାଢୁଛି।
ମା, ତମକୁ ଗୋଟେ ବହୁତ ଭଲ କଥାଟେ କହିବାର ଅଛି, ମାନେ ବହୁତ ଭଲ ଖବରଟେ।
ତାହେଲେ ଜଲ୍ଦି କହୁନୁ, କି ଖବର?
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ନାଇଁ ଆର୍ୟନ ସାର୍, ପ୍ଲିଜ, ମୁଁ ଖାଇପାରିବିନି ସତରେ।
ପ୍ଲିଜ୍ ସୁହାନି, ପ୍ଲିଜ୍, ଏଇଟା ମୋ ପାଇଁ, ମୋ ପାଇଁ, ପ୍ଲିଜ୍ ପ୍ଲିଜ୍, ମୋ ପାଇଁ ଟିକେ ଖାଇଦିଅ।
ତୋର ମୋର ଗୋଟିଏ ଜୀବନ।
ସୁହାନି, ମୁଁ ତମକୁ ଆଉ ବାଧ୍ୟ କରିବିନି, ବାସ୍ ଖାଲି ଏ ପଣା ଟିକେ ପିଇଦିଅ। ପ୍ଲିଜ୍ ପିଇଦିଅ। ବାସ୍, ମୁଁ ବହୁତ ଖାଇଦେଲି। ଓଫ।
ମୋ ପେଟରେ ବି ଆଉ ଜାଗା ନାହିଁ।
ସରି, କଣ ହେଲା? ତମେ ପାଗଳିଙ୍କ ଭଳି ହସୁଛ କଣ ପାଇଁ?
ଆପଣଙ୍କ ମୁହଁକୁ ଦେଖନ୍ତୁ, କେମିତି ଲାଇନ୍ ପଡ଼ିଯାଇଛି।
ତମର ନିଶ ଉଠି ଯାଇଛି।
जानिया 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 ओ जानिया जानिया जानिया।
କଥା କ'ଣ କି ମା, ଆଜି ଆଦର୍ଶ ସାର୍ ମୋତେ ପୁରା ହସ୍ପିଟାଲ ଆଡମିନିଷ୍ଟ୍ରେସନର ଫୁଲ୍ ଚାର୍ଜ ଦେଇ ଦେଇଛନ୍ତି। ଇଆଡ଼କୁ ହସ୍ପିଟାଲ ରିଲେଟେଡ୍ ଯାହା ବି କିଛି ଡିସ୍କସନ୍ ହେବ ସେସବୁକୁ ମୁଁ।
ରିଷଭ, ଏଇଟା ତୋ ପାଇଁ ବିଲକୁଲ ବି ଠିକ୍ ହବନି। ତୁ ତାଙ୍କୁ ମନା କରିଦେ।
ହେଲେ କାହିଁକି ମା? ଏତେ ଭଲ ଅଫର ମୋ ଫ୍ୟୁଚରକୁ ମୋତେ ବହୁତ ହେଲ୍ପ କରିବ।
ମୁଁ ତତେ ମନା କଲି ନା, ବାସ୍, ଆଉ କିଛି ବି ପଚାରନା।
ୟାର 100ଟା କପି ଦରକାର।
ହେଲେ ଏବେ ମୁଁ ଦୋକାନ ବନ୍ଦ କରିବାକୁ ଯାଉଥିଲି, ତମେ କାଲି ଆସ।
ନା, ମୋର ଏବେ ଦରକାର ମାନେ ଏବେ ଦରକାର। ତମେ ଟଙ୍କା ନଉଛ, ମାଗଣା ତ କରୁନ ନା।
ହଉ, ଠିକ୍ ଅଛି ଆଜ୍ଞା।
କାଲି ସକାଳ ହଉ, ଗୋଟେ ଧମାକା ହବ। ତୁ ଦେଖ ସୁହାନି, କ'ଣ ହଉଛି ତୋ ସାଥିରେ।
ମା, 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 ବବଲିକୁ ସ୍କୁଲରୁ। କ'ଣ ଏଇଟା?